କାଲିଠୁ ବାତ୍ୟାର ପ୍ରଭାବ 25 ତାରିଖ ସକାଳେ ଯାହା ଆକଳନ କରାଯାଇଛି ଆଇଏମ୍ଡି ସୂତ୍ରରୁ, ସମ୍ଭାବ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ସମ୍ଭାବ୍ୟ ବାତ୍ୟା 25 ତାରିଖ ସକାଳେ ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଆସିଛି। ଏବଂ ଯେଉଁଭଳି ଭାବରେ ଲେଟେଷ୍ଟ ସୂଚନା ରହିଛି, ବୁଲେଟିନ୍ ଜାରି କରାଯାଇଛି ଆଇଏମ୍ଡି ପକ୍ଷରୁ, ତିନକୋନା ଆଇଲ୍ୟାଣ୍ଡ ସାଣ୍ଡୱିପ୍ ନିକଟରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ଏଭଳି ସୂଚନା ରହିଛି। ସେପଟେ ଆଣ୍ଡାମାନ ସାଗରରେ ଥିବା ଲଘୁଚାପ ଶକ୍ତିଶାଳୀ ହୋଇ ଅବପାତରେ ପରିଣତ ହୋଇଛି। ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ସକ୍ରିୟ ରହିଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। କାଲି ସକାଳେ ଅବପାତ ରିକର୍ଭ କରିବ, ଦିଗ ବଦଳାଇବ, ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ଅଧିକ ଶକ୍ତିଶାଳୀ ହେବା ପରେ ସାମୁଦ୍ରିକ ଝଡ଼ରେ ପରିଣତ ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହାର ପ୍ରଭାବରେ କାଲିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଉପକୂଳ ଓଡ଼ିଶାରେ କାଲି ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 24 ତାରିଖରେ ସମ୍ପୃକ୍ତ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ସେହିପରି 25 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯେଉଁ ପ୍ରକାରର ଗତିପଥ କଥା କୁହାଯାଉଛି, ବିଶେଷ କରି ତା ଉପରେ ଯଦି ଆମେ ନଜର ପକାଇବା, ଯେଉଁ ଲ୍ୟାଣ୍ଡଫଲ୍ କଥା ସୂଚନା ରହିଛି, ଯେଉଁଭଳି ଆଇଏମ୍ଡି ପକ୍ଷରୁ ଯେଉଁ ଟ୍ରାକ୍ଟି ଜାରି କରାଯାଇଛି ବାତ୍ୟାର ଗତିପଥ ବାବଦରେ, ଅବପାତରେ ପରିଣତ ହେବା ପରେ କିଭଳି ଭାବରେ ଏହାର ଟ୍ରାକ୍ ରହୁଛି 24 ବେଳକୁ ବାତ୍ୟାର ରୂପ, ଅର୍ଥାତ୍ ଆପଣ ଦେଖନ୍ତୁ ଯେ ଏହି ସମୟରେ 24 ତାରିଖ ବେଳକୁ ଓଡ଼ିଶା ଉପରେ ପ୍ରଭାବ କଥା କୁହାଯାଉଛି, କିନ୍ତୁ ସ୍ୱାଭାବିକ ଭାବରେ କାଲିଠାରୁ ବର୍ଷା ଆରମ୍ଭ ହୋଇଯିବ ଏଭଳି ଆକଳନ ଯେହେତୁ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ତେଣୁ ଆପାତତଃ ଯଦିଓ ବାତ୍ୟାରେ ଏହା ପରିବର୍ତ୍ତିତ ହେଇନଥିବ, କିନ୍ତୁ ସେଇ ସମୟ ଭିତରେ ଯେଉଁ ଗଭୀର ଗୋଟେ ଅବପାତ ଗଭୀର ଅବପାତରେ ଯେତେବେଳେ ପରିବର୍ତ୍ତିତ ହେଉଛି, ତାର ପ୍ରଭାବରେ ବର୍ଷାର ସମ୍ଭାବନା ଯଥେଷ୍ଟ ରହୁଛି। ଆଉ ସେଭଳି ସୂଚନା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। ଏବଂ ଯେମିତି ଆମେ ସୂଚନା ଦେଉଥିଲୁ ଯେ ବର୍ତ୍ତମାନ ଯାହା ତଥ୍ୟ ରହିଛି, ତିନକୋନା ଆଇଲ୍ୟାଣ୍ଡ ସାନ୍ଦୱୀପ ନିକଟରେ ଯେଉଁ ବାଂଲାଦେଶ ପଶ୍ଚିମବଙ୍ଗ କଥା କୁହାଯାଉଛି, ଏଇ ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ, ଯେଉଁ ବାତ୍ୟା କଥା କୁହାଯାଉଛି ସିତ୍ରଙ୍ଗ ଯାହାର ନାଁ ରହିବ। ତେଣୁ ବର୍ଷା କଥା ଯାହା ଆଲୋଚନା କରାଯାଇଛି ବା ଆକଳନ କରାଯାଇଛି, ବର୍ଷାର ପରିମାଣ ଆସନ୍ତାକାଲିଠାରୁ ରହିବ, ବର୍ଷା ଆରମ୍ଭ ହୋଇଯାଇପାରେ। ତେଣୁ ଗଭୀର ଅବପାତର ପ୍ରଭାବ ଆମେ ତାର ସାମ୍ନା କରିବା, ବର୍ଷାର ପରିମାଣ ବଢ଼ିପାରେ। ଦେଖିନେବା ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ କ'ଣ ସୂଚନା ଦିଆଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ସୁଦୃଶ ଲଘୁଚାପ ଯେଉଁ କ୍ଷେତ୍ରଟି ସକ୍ରିୟ ଥିଲା, ତାହା ବର୍ତ୍ତମାନ ଅବପାତରେ ପରିଣତ ହୋଇଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ତାହା ଯେଉଁ ରହୁଛି ମୁଖ୍ୟତଃ ଭାବରେ ସ୍ଥିତି, ଯେଉଁଟାକି ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗର ଯେଉଁ ପାଖରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାଖରେ ଯେଉଁ ଆଣ୍ଡାମାନ ସାଗର ଅଞ୍ଚଳ ରହୁଛି, ସେଇ ଅଞ୍ଚଳର ଆମର ବର୍ତ୍ତମାନ ସୁଦ୍ଧା ଗୋଟେ ଅବପାତରେ ସୃଷ୍ଟି ହେଇଛି। ଏବଂ ଅନୁମାନ କରାଯାଉଛି ଏଇ ଯେଉଁ ଉତ୍ତର ପଶ୍ଚିମ ଦିଗରେ ଯେଉଁ ଗତି ରହୁଛି ବର୍ତ୍ତମାନ, ତାହା ବଜାୟ ରଖିବ 23 ତାରିଖ ପର୍ଯ୍ୟନ୍ତ। ଏବଂ ତାହା ପରବର୍ତ୍ତୀ ସମୟରେ ଆମର ଏଇଟା କ'ଣ ହେବ ନା ତାର ଗତିପଥରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି। ଏବଂ ଯେଉଁଟାକି 23 ତାରିଖ ସକାଳ ପର୍ଯ୍ୟନ୍ତ ଏର ଗତିର ଦିଗ ବଜାୟ ରହିବ। ତାପରେ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଆମର ଗତିରେ ପରିବର୍ତ୍ତନ ହେବ ଏବଂ ତାପରେ ଗୋଟେ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ସୂଚନା ରହୁଛି, 25 ତାରିଖ ଆର୍ଲି ମର୍ଣ୍ଣିଂରେ ଆମର ଯେଉଁଟାକି ବାଂଲାଦେଶ ଆଉ ପଶ୍ଚିମବଙ୍ଗ ଉପକୂଳକୁ ଏହା ଅତିକ୍ରମ କରିବାର ବର୍ତ୍ତମାନ ସୁଦ୍ଧା ସୂଚନା ଜାରି କରାଯାଇଛି। ଏହା ପ୍ରଭାବରେ ଯେଉଁ ରହୁଛି, ମୁଖ୍ୟତଃ ଭାବରେ ବର୍ଷାର ପ୍ରଭାବ ରହିବ, ଯେଉଁଟାକି 24 ଏବଂ 25 ଯେଉଁଟାକି ଆମର ଅନୁମାନ କରାଯାଉଛି। କିନ୍ତୁ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିବ ଏବଂ ଗୋଟେ ଯେହେତୁ ଘୂର୍ଣ୍ଣାୟମାନ ବଳ ରହିବ ମେଘଖଣ୍ଡ, ତା ସହିତ ଜଡ଼ିତ ଯେଉଁ ବାହ୍ୟ ମେଘଖଣ୍ଡ ଗୁଡ଼ିକ ଯେତେବେଳେ ଉପକୂଳ ମୁହାଁ ହେବ, ତା ପ୍ରଭାବରେ କିଛି ଜିଲ୍ଲାରେ, ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି। ଏବଂ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଯେଉଁ ବିସ୍ତୃତି ଦେଖିବା, ବିସ୍ତୃତି ବିଶେଷ ବର୍ଷା ରହିବ ବୋଲି ନାହିଁ ବୋଲି ଅନୁମାନ କରାଯାଉଛି।
କାଲିଠାରୁ ଯେହେତୁ ବର୍ଷାର ପ୍ରଭାବ ଆରମ୍ଭ ହୋଇଯିବା ଆକଳନ କରାଯାଉଛି, ଆଉ ବିଶେଷ କରି ଓଡ଼ିଶାରେ କିଭଳି ପ୍ରଭାବ ରହିବ, ଯେଉଁଭଳି ଆକଳନ କରାଯାଉଛି ଯେ କିଛି ଜିଲ୍ଲାରେ ବର୍ଷାର ପରିମାଣ ଟିକେ ଅଧିକ ରହିପାରେ, ପ୍ରବଳ ବର୍ଷାର ସମ୍ଭାବନା କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଯେଉଁ ସ୍କାଇମେଟ୍ ସଂସ୍ଥା ରହିଛି, ସେ ମଧ୍ୟ ଏଇ ବାତ୍ୟାକୁ ନେଇ ଯେଉଁ ପ୍ରେଡିକ୍ସନଟି ଦେଇଛି, ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ପ୍ରତି ବିପଦ ହୋଇପାରେ ବୋଲି ଆକଳନ କରୁଛି ସ୍କାଇମେଟ୍ ଓଡ଼ିଶାରେ। ଏବଂ ସିଧାସଳଖ ଦେଖିବା, ପଶ୍ଚିମବଙ୍ଗ ମୁହାଁ ଯେହେତୁ ଏ ବାତ୍ୟା ରହୁଛି, ବାଂଲାଦେଶ ମୁହାଁ ହେଉଛି, ତେଣୁ ପଶ୍ଚିମବଙ୍ଗ ବେଶୀ ପ୍ରଭାବିତ ହେବ। କିନ୍ତୁ ଓଡ଼ିଶାରେ ଏହାର ପ୍ରଭାବ କିଭଳି ଭାବରେ ରହିବ ତାକୁ ନେଇ ଯେହେତୁ ଆକଳନ କରାଯାଉଛି, ସ୍କାଇମେଟ୍ କହୁଛି ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ନାହିଁ, କିନ୍ତୁ ଓଡ଼ିଶା ଉପକୂଳ ନିକଟତର ହୋଇ ଏହା ଗତି କରିବ।
को साइक्लोन बन सकता है और ये जो डायरेक्शन है इसका, ये पहले नॉर्थ वेस्ट में जाएगा, फिर उत्तर दिशा में, फिर उड़ीसा के बहुत ज्यादा पास से, यानी कि जो केंद्रपाड़ा और जगत सिंहपुर है, ये जो इलाका ये आप दिख रहे हैं जो इस तरह से हुड जैसा निकला हुआ, यहाँ के इसके काफी पास से ये गुजरेगा। तो 23 तारीख से ही हवाओं की रफ्तार में वृद्धि होने लग जाएगी, समुद्र में लहरें ऊंची उठेंगी। गंगे पश्चिम बंगाल और उड़ीसा के तट पर 23 से 25 अक्टूबर के बीच में जाना खतरनाक हो सकता है। मछुआरों को ये हम सलाह दे रहे हैं कि वो डीप सी में न जाएं, जिससे कि खतरा से बचे रहें, यानी खतरा काफी ज्यादा हो सकता है। तो
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଲଗାତାର ଭାବରେ ଯେଉଁ ମାନେ ଗତିପଥକୁ ଟ୍ରାକ୍ କରାଯାଉଛି ଏବଂ ଯେଉଁ ଆକଳନଟି ପ୍ରଥମରୁ ଯେଉଁଭଳି ଭାବରେ କରାଯାଉଥିଲା, ଆପାତତଃ ସେୟା ହିଁ ରହିଛି ଯେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସେଠାକୁ ଏଇ ବାତ୍ୟାଟି ଯାଇ ଲ୍ୟାଣ୍ଡଫଲ୍ କରିବ। ଏବଂ ଯେମିତି ଯେଉଁ ପ୍ରକାର ସୂଚନା ବର୍ତ୍ତମାନ ଯାହା ଆସିଛି, ତିନକୋନା ଆଇଲ୍ୟାଣ୍ଡ ସାନ୍ଦୱୀପ ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବା ଆକଳନ କରାଯାଉଛି। ତାରି ଭିତରେ ଯେଉଁଭଳି ଆପଣ ଦେଖୁଥିଲେ ସ୍କାଇମେଟ୍ ୱେଦର ପକ୍ଷରୁ ଯେଉଁ ପ୍ରେଡିକ୍ସନଟି କରାଯାଉଛି, ଆମର ସ୍ୱାଭାବିକ ଭାବରେ ନଜର ରହିବ ଯେ ଓଡ଼ିଶା ଉପରେ ଏ ବାତ୍ୟାର ପ୍ରଭାବ କିଭଳି ଭାବରେ ରହୁଛି। ଯଦିଓ ଆମେ ଦେଖିବା ଯେ ଅବପାତ, ତାପରେ ଗଭୀର ଅବପାତକୁ ଯେତେବେଳେ ଏହା ପରିବର୍ତ୍ତିତ ହେବ, ଆଉ କିଛି ସମୟ ବାତ୍ୟାରେ ପରିବର୍ତ୍ତିତ ହେଲା ପରେ ମଧ୍ୟ ଓଡ଼ିଶା ଉପକୂଳ ଦେଇ ଏହା ଯାଇପାରେ, ସେ ପ୍ରକାର ସମ୍ଭାବନା ରହିଛି ବା ଓଡ଼ିଶା ଉପକୂଳରେ ପ୍ରଭାବ କଥା ଆଲୋଚନା ଭିତରକୁ ଅଣାଯାଇପାରେ। ଏଇ ଯେଉଁ ପ୍ରଭାବ କଥା କୁହାଯାଉଛି, କେତେ ମାତ୍ରାରେ ବର୍ଷା ହୋଇପାରେ ତାପରେ ହିଁ ସମସ୍ତଙ୍କର ନଜର ରହିଛି। ବର୍ଷାର ପରିମାଣ ଏବଂ କିଛି ପବନର ସମ୍ଭାବନା ଆପଣ ଦେଖୁଛନ୍ତି?
ନମସ୍କାର ମୃଣାଲ ବାବୁ। ବର୍ତ୍ତମାନ ଆମର ଯୋଉ ସିନାରିଓ ଡେଭଲପ ହଉଛି, ଧୀରେ ଧୀରେ ଓଡ଼ିଶା ଟିକେ ମାନେ ସେଫ୍ ଜୋନ୍ ଆଡକୁ ଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ସେଫ୍ ଜୋନ୍ କୁ ଯାଇନି ଆଜ ଅନ୍ ଡେଟ୍, କାରଣ ସେ ହାଇ ପ୍ରେସର ରିଜନଟା ଇଭଲ୍ଭ ହଉଛି, ଟିକେ ପୁଶ କରୁଛି ତାକୁ ଟର୍ନ କରିବା ପାଇଁ ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ ଆଡେ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଜିନିଷ ଜଣା ପଡୁଛି ଯେ ସିଷ୍ଟମଟା ଅର୍ଗାନାଇଜ ନାହିଁ। ଆପଣ ଅର୍ଗାନାଇଜ ସିଷ୍ଟମଟାକୁ ଆହୁରି ବେଟର ପ୍ରେଡିକ୍ଟ କରିପାରିବେ। ସିଷ୍ଟମଟା ଅର୍ଗାନାଇଜ ହଉଛି ବର୍ତ୍ତମାନ ଆଣ୍ଡାମାନ ସାଗର ଆଉ ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଆଉ ମତେ ଲାଗୁଛି ସିଷ୍ଟମ ଯେତେବେଳେ ଗଭୀର ଅବପାତ ହେଇକି ଟର୍ନ କରିବ, ସେ ଗୋଟେ ବଡ ଏରିଆରେ, କାରଣ ସଂଗଠିତ ହେଇନଥିବ, ଟିକେ ବଡ ଏରିଆରେ ସେ ତାର କ୍ଲାଉଡ ବ୍ୟାଣ୍ଡ ଗୁରା ଆଉ ବାଜିବ। ସେଇ ଆସ୍ପେକ୍ଟରେ ଓଡିଶାରେ ଟିକେ ବାଜିବ କ୍ଲାଉଡ ବ୍ୟାଣ୍ଡ ମତେ ଲାଗୁଛି ଏଇ ଟ୍ରାଜେକ୍ଟୋରୀ ନେଲେ ମଧ୍ୟ। ଆଉ ବର୍ଷା ଆଉ ୱିଣ୍ଡ ଯାହା ଦିଆହେଇଛି 50-60, ମତେ ଲାଗୁଛି ସେତିକି ୱିଣ୍ଡ ରହିବ। କିନ୍ତୁ ଆମେ ଅବିକା ରିଲାକ୍ସ ହବାନି, ଆମେ ସମ୍ପୂର୍ଣ୍ଣ ଆକୁ ମନିଟର କରିବା, କାରଣ ସିଷ୍ଟମଟା ଯଦିଓ ୱିକ୍ ଅଛି, ଦୁର୍ବଳ ଅଛି, କିନ୍ତୁ ବହୁତ ଲାର୍ଜ ଏରିଆକୁ ସ୍ପ୍ରେଡ କରିକି ରଖିଛି। ସେ ଯୋଉ କ୍ଲାଉଡ ବ୍ୟାଣ୍ଡ ଗୁରା ବୁଲିବା ଆରମ୍ଭ କରିବ ଆଉ ସେ ଟର୍ନ କରୁଥିବ, ସେଇ ଜାଗାରେ ଆମର ଯୋଉ କେନ୍ଦ୍ରାପଡା, ପୁରୀ, ଜଗତସିଂହପୁର ଏରିଆ ରହୁଛି, ସେଥିରେ ଟିକେ ପବନ ବାଜିପାରେ ଆଉ ବର୍ଷା ତ ହବାର ବହୁତ ସମ୍ଭାବନା ରହୁଛି। ଏହା 24-25 ଆମର ଇମ୍ପାକ୍ଟ ଡେ ରହୁଛି।
ଆଜ୍ଞା, ଯେମିତି ମାନେ ଆପଣ କହିଲେ ଯେ ମାନେ ଯେଉଁ କ୍ଲାଉଡ ବ୍ୟାଣ୍ଡ, ମେଘଖଣ୍ଡ ବହୁ ମାତ୍ରାରେ ରହିଛି, ମେଘଖଣ୍ଡର ପ୍ରଭାବ କେତେ ଦୂର ଓଡ଼ିଶା ଉପରେ ରହିପାରେ? ଅର୍ଥାତ୍ ନିର୍ଦ୍ଦିଷ୍ଟ ଭାବରେ ଯେମିତି ଆମେ ଜାଣିଛେ ଯେ 7-8ଟି ଜିଲ୍ଲାକୁ ଲଗାତାର ଭାବରେ ନଜର ଦିଆଯାଇଛି, ଜିଲ୍ଲାପାଳମାନେ ସେଠି ସତର୍କ ରହିଛନ୍ତି, ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ବୈଠକ କରିଛନ୍ତି। ଆଉ ସ୍ୱାଭାବିକ ଭାବରେ ମଧ୍ୟ ଯେଉଁ ଆଶଙ୍କା କରାଯାଉଛି ସେଇ ସ୍ଥାନଗୁଡ଼ିକରେ ବର୍ଷାର ପରିମାଣ ଖୁବ୍ ଅଧିକ ରହିପାରେ। ଯେଉଁ ଚିତ୍ର ଆମେ ଦେଖୁଛେ, ଯାହା ଗତିପଥକୁ ଆକଳନ କରି ଯେଉଁଭଳି ଭାବରେ ସୂଚନା ଦିଆଯାଉଛି ଏବଂ ଯେଉଁ କ୍ଲାଉଡ୍ ବ୍ୟାଣ୍ଡ କଥା ଆପଣ କହୁଥିଲେ, ପାଣିପାଗ ବିଭାଗ ମଧ୍ୟ ସେଭଳି ତାରି ଉପରେ ନଜର ରଖିଛି। ତେଣୁ ଓଡ଼ିଶାର କେଉଁ ଜିଲ୍ଲାରେ କିଭଳି ଭାବରେ ବର୍ଷାର ମାତ୍ରା ଆପଣ ଭାବୁଛନ୍ତି ହେଇପାରେ ଅଧିକ?
ନାଇଁ, ଆମର ତ କୋଷ୍ଟାଲ ଜିଲ୍ଲା ମାନେ ତ ମୋଷ୍ଟଲି ଭଲନରେବଲ ରହୁଛନ୍ତି। ପୁରୀରୁ ନେଇକି ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ, ପର୍ଟିକୁଲାରଲି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଏଇ ଜିଲ୍ଲା ମାନେ ଟିକେ ବେଶୀ ଭଲନରେବଲ ଲାଗୁଛି। ଆଉ ଯେତେବେଳେ ଉତ୍ତରକୁ ଉଠିବ, ସେତେବେଳେ ବାଲେଶ୍ୱର, ଭଦ୍ରକକୁ ଇମ୍ପାକ୍ଟ କରିବ। ମେଜର କଥା ହଉଛି କଣ କି ଆପଣଙ୍କର ଯେତେବେଳେ ସିଏ ଗୋଟେ ବଡ ଲାର୍ଜ ଏରିଆରେ ତା କ୍ଲାଉଡ ବ୍ୟାଣ୍ଡକୁ ଖେଳେଇବ, କାରଣ ଏତେ ସଂଗଠିତ ହେଇନି, ସେ ସଂଗଠିତ ହଉ ହଉ ଆପଣଙ୍କର ସେ ଓଡିଶା ଲାଟିଚ୍ୟୁଡ କ୍ରସ୍ କରିକି ଆସିଯିବଣି ବାଂଲାଦେଶ ପାଖାପାଖିକୁ।
ତେଣୁ ସେଇ ଜାଗାରେ ମୋର ଆଣ୍ଟିସିପେସନ ରହୁଛି ଯେ ତାର ଯୋଉ ୱିଣ୍ଡ ବ୍ୟାଣ୍ଡ ଗୁରା ଟିକେ ଖେଳି ହେଇକି ରହିବ ଆଉ ମେଜର ୱିଣ୍ଡ ବ୍ୟାଣ୍ଡଟା ଢଳିକି ରହିବ ଆମର ବାଂଲାଦେଶ ଆଉ ମାୟାମାର ବର୍ଡରକୁ। କିନ୍ତୁ ଆମ ଏରିଆରେ ବି ଟିକେ ୱିଣ୍ଡ ବ୍ୟାଣ୍ଡ ଗୁରା ଧାରରେ ଗଲା ଭଳିଆ ଲାଗୁଛି। ସେଇ ଆଣ୍ଟିସିପେସନ ଜଣା ପଡୁଛି ଯେ ଟିକେ ବାଜିଯିବ। କିନ୍ତୁ ଏନିୱେ ଇଏ ଗୋଟେ ଦୁର୍ବଳ ସିଷ୍ଟମ, ଆଉ ଯଦି ବି ବାଜିଯିବ ତାହେଲେ 50-60 ରହିବା ସମ୍ଭାବନା ରହୁଛି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଜି ବି ମୁଁ ରିପିଟ କରିବି ଯେ ସିଏ ଯୋଉ ଗତିପଥ ବଦଳେଇବ 23 ସନ୍ଧ୍ୟାରୁ 24 ସନ୍ଧ୍ୟା ପର୍ଯ୍ୟନ୍ତ, ସେଇଟା ଭେରି ଇମ୍ପୋର୍ଟାଣ୍ଟ। ସେଇ ଗତିପଥ, କାରଣ ଏତେ ଅର୍ଗାନାଇଜ ସିଷ୍ଟମ ନାହିଁ, ତା ଦେହରେ ସେ ଗତିପଥ ବଦଳଉଛି, କେତେ କେତେ ନିଜକୁ ନିଟଲି ଷ୍ଟିୟର କରୁଛି, କାରଣ ହାଇ ପ୍ରେସର ରିଜନ ବର୍ତ୍ତମାନ ଓଡ଼ିଶାର ସମସ୍ତ ଜିଲ୍ଲାକୁ ପ୍ରୋଟେକ୍ଟ କରୁଛି, କେବଳ କୋଷ୍ଟାଲ ଓଡ଼ିଶାକୁ ପ୍ରୋଟେକ୍ଟ, କୋଷ୍ଟାଲ ଓଡ଼ିଶା ଲାଇଟଲି ଟିକେ ଏକ୍ସପୋଜର ରହୁଛି। ସେଇ ଟର୍ଣ୍ଣିଂଟା ହଉଛି, ଗତିପଥ ବଦଳିବାଟା ହଉଛି ମେନ୍ ଜିନିଷ, ଆଉ ତାକୁ ମନିଟର କରି ରଖିବାକୁ।
ପ୍ରଫେସର ପଟ୍ଟନାୟକ, ଯେମିତି ପାଣିପାଗ ବିଜ୍ଞାନୀମାନେ ଅନୁଧ୍ୟାନ କରୁଛନ୍ତି, ବିଶେଷ କରି ଏଇ ଯେଉଁ ସିଷ୍ଟମଟି ଯେଉଁ ଡେଭଲପ୍ କରିଥିଲା, ଯେମିତି ଆପଣ ମାନେ ଆମେ ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣି ବଳୟ ସୃଷ୍ଟି ହେଇଥିଲା ଏବଂ ଏପଟୁ ଯେଉଁ ଆରବ ସାଗରରୁ ଯେଉଁ ସିଷ୍ଟମଟି ଆସି ତା ସହିତ ସମ୍ମିଶ୍ରିତ ହୋଇଛି ଏବଂ ଯେଉଁ ଛୋଟିଆ ସିଷ୍ଟମଟି ତା ଭିତରେ ତାର ବିଲୟ ଘଟିଛି ବୋଲି କୁହାଯାଉଛି, ପାଣିପାଗ ବିଜ୍ଞାନୀମାନେ ଯାହାକୁ ଫୁଜିୱାରା ଇଫେକ୍ଟ ବୋଲି କହୁଛନ୍ତି। ଯେହେତୁ ଆରବ ସାଗରରୁ ଯେଉଁ ଘୂର୍ଣ୍ଣିବଳୟ ସିଷ୍ଟମଟି ଆସିଥିଲା, ଯେଉଁ ଘୂର୍ଣ୍ଣି ଆସିଥିଲା, ତାର ପ୍ରଭାବ ନିଶ୍ଚୟ କମ୍ ରହିଥିଲା ଆଉ ସେଇଥିପାଇଁ ସେ ବଡ଼ ଘୂର୍ଣ୍ଣିବଳୟ ଭିତରେ ବିଲୟ ହୋଇଥିଲା। ତାର ପ୍ରଭାବ ତା ସତ୍ତ୍ୱେ ଏତେ ଅଧିକ ରହୁଛି କି ଯେଉଁଥିପାଇଁ ଏହା ରିକର୍ଭ କରିବାରେ ସାହାଯ୍ୟ କରୁଛି? ଯେଉଁ ବର୍ତ୍ତମାନ ଯଦି ବାତ୍ୟାରେ ପରିବର୍ତ୍ତିତ ହୋଇନାହିଁ, କିନ୍ତୁ ଯେଉଁ ବାତ୍ୟାର ଗତିପଥ ଯାହା ପ୍ରେଡିକ୍ଟ କରାଯାଉଛି।
ନାଇଁ, ଏଇ ଯୋଉ ଘୂର୍ଣ୍ଣିବଳୟ ଆପଣ ଯୋଉ କହିଲେ, ସେଇଟା ଗୋଟେ ଡିଫରେଣ୍ଟ we. ମତେ ଏକ୍ଜାକ୍ଟଲି ଫୁଜିୱାରା ଇଫେକ୍ଟ ମୁଁ କହିବିନି, କାରଣ ଇଏ ଘୂର୍ଣ୍ଣିବଳୟ ଯୋଉ କ୍ଷେତ୍ରଟା ବର୍ତ୍ତମାନ ତା ସହିତ ଇଣ୍ଟରାକ୍ଟ କରୁଛି, ସେ ତାକୁ ଘନୀଭୂତ କରିବା ପାଇଁ କି ରେଜିଷ୍ଟ କରୁଛି। କାରଣ 17ରେ ସେ ଏଣ୍ଟର କରିଥିଲା ଆଣ୍ଡାମାନ ସାଗରରେ, ଆଉ ଆଜି ଆମର 22ରେ ପହଞ୍ଚୁଛୁ, ତଥାପି ଷ୍ଟ୍ରଗଲ କରୁଛି ଡିପ୍ରେସନ ହବା ପାଇଁ। ସେ ଘୂର୍ଣ୍ଣିବଳୟ କ୍ଷେତ୍ର ଇଣ୍ଟରାକ୍ଟ କରିବାରୁ ସେ ସମ୍ପୂର୍ଣ୍ଣ ରୂପେ ଡେଭଲପ କରିପାରୁନି, କିନ୍ତୁ ଅବିକା ଡିଟାଚ ହେଇକି ସେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିଯିବ। ଘୂର୍ଣ୍ଣିବଳୟ କ୍ଷେତ୍ର ଆଉ ଷ୍ଟର୍ମର ଗତିପଥ ବଦଳେଇବାରେ ଅବିକା କିଛି ରିଲେସନ ନାହିଁ। ଷ୍ଟର୍ମର ଗତିପଥ ଯୋଉ ବଦଳିବାର ଯୋଉ ଫ୍ୟାକ୍ଟର ଗୁରା ମୁଁ କହିଦଉଛି, ଷ୍ଟର୍ମଟା କେତେ ଇଣ୍ଟେନ୍ସ ହଉଛି, କେତେ ବଡ ସାଇଜ ହବ, କୋଉ ଜାଗାରେ ସେ ଟର୍ନ ନବ, କାରଣ ସେଇ ଯୋଉ ଜାଗାରେ ଟର୍ନ ନବ ସେଇ ଜାଗାରେ ହିଁ ହାଇ ପ୍ରେସର ତାକୁ ଟର୍ନ ନବା ପାଇଁ, କାରଣ ସେ ଉତ୍ତର ପଶ୍ଚିମ ଦିଗରେ ଆସୁଥିବ, ତାକୁ ଗୋଟେ ବ୍ରେକ୍ ଲାଗିବ, କାରଣ ସେ ହାଇ ପ୍ରେସର ରିଜନଟା ଓଡ଼ିଶା ଉପରେ ରହୁଛି। ତେଣୁ ସେଇ ଜାଗାରେ ସେ ଟର୍ନ କରିବ। ଆଉ ଗୋଟେ ଟ୍ରଫ ଆକ୍ସିସ୍ ଆସୁଛି, ତା ସହିତ ଇଣ୍ଟରାକ୍ଟ କରିବ। ଆଉ ଗୋଟେ ଆମର ମାୟାମାର ଉପରେ ହାଇ ଅଛି। ଏଇ ଯୋଉ ତିନି ଜଣଙ୍କର ବାଲାନ୍ସରେ ସେ କରିବ। ଆଉ ଇଏ ଏତେ ନିଜର ଏତେ ଷ୍ଟ୍ରଙ୍ଗ ଷ୍ଟର୍ମ ନାହିଁ କି ନିଜର ଷ୍ଟିୟରିଂ କରେଣ୍ଟ ଡେଭଲପ କରିଦବ, ଇଏ ଡ୍ରାଇଭ ହେଇଯିବ ଲାର୍ଜ ସ୍କେଲ କରେଣ୍ଟରେ। ସେଇ ଆସ୍ପେକ୍ଟରେ ମୁଁ କହୁଛି ଗୋଟେ ଭଲ ଚାନ୍ସ ଅଛି ସେ ନିଟଲି ଟର୍ନ ନେଇଯିବ। ଟର୍ନ ନେଇକି ବାଂଲାଦେଶ ଆଡେ ପଳେଇବ, ଆଉ ଆମେ ଗୋଟେ ଅଳ୍ପ ବହୁତ ଇମ୍ପାକ୍ଟ ପାଇକି ଏଇ ସିଷ୍ଟମରୁ ଏସ୍କେପ୍ କରିଯିବା 24-25।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ।